ଜୟ ମା ସମଲେଇ। 150ତମ କାଳଖଣ୍ଡ ଭିତରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ତିଥି ଏକତା ପଦଯାତ୍ରା ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଜଣାଶୁଣା ଓଡ଼ିଶାର ପ୍ରମୁଖ ବିନ୍ଧାଣୀ, ମା ମାନଙ୍କର ଲୁହ ପୋଛିଥିବା ଉଜାଲା ପୁରୁଷ, ସମ୍ବଲପୁରର ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ତରଫରୁ ଦେଖୁଥିବା ଶିକ୍ଷା ଏବଂ କ୍ରୀଡ଼ା ବିଭାଗର ମନ୍ତ୍ରୀ ବନ୍ଧୁ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମ ସମସ୍ତଙ୍କର ନେତା, ସମ୍ବଲପୁର ମାଟିର ସୁଯୋଗ୍ୟ ସନ୍ତାନ, ସମ୍ବଲପୁରର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହାଶୟ, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ମହାଶୟ, ଆମ ଗହଣରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ, ଆଇଜି ମହାଶୟ, କଲେକ୍ଟର ମହାଶୟ, ଏସ୍ପି ମହାଶୟ, ପ୍ରଫେସନାଲ କଲେକ୍ଟର ମହାଶୟ, ଆମ ସିଡିଓ, ଡିଏଫ୍ଓ, ଉପସ୍ଥିତ ଥିବା ମୋର ମାତୃଶକ୍ତି, ବୁଦ୍ଧିଜୀବୀ, ସଦୟ ଛାତ୍ରଛାତ୍ରୀ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଏ ପଦଯାତ୍ରା ପରିପ୍ରେକ୍ଷୀରେ ମୋର ତରଫରୁ ଅଧିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଚାଲି ଚାଲି ଆସିଲେ, ଖୁସିରେ ଆସିଲେ, ଏବେ ବି ଆପଣମାନଙ୍କର ମନରେ ଖୁସି ଅଛି। ଯେନ୍ 150 ବର୍ଷ ଆଜି ଦେଖୁଛୁ, ଏ ମାଟିର ବି ମହତ୍ଵ କେତନି କେତନି ହେ। ଆମେ ସେ ମହତ୍ଵ ମାଟିର ଜଣେ ଜଣେ ସୁଯୋଗ୍ୟ ସନ୍ତାନ। ଇନେ ବି ବୀର ସୁରେନ୍ଦ୍ର ସାଏ, କୁଞ୍ଜେଲ ସିଂ, ହଟେ ସିଂ, ବୈରୀ ସିଂ, କରୁଣାକର ସିଂ, ମାଧବ ସିଂ ଭଲିଆ ନେତୃତ୍ୱ ମାନଙ୍କର ପରାକାଷ୍ଠ ଦେଖିଛୁ, ଯେନ୍ ପରାକାଷ୍ଠକେ ଆଜି ଆମକେ ସ୍ୱାଧୀନତା ଦେଇଛେ ଏବଂ ସବୁଠାରୁ ବଡ଼ ସ୍ୱାଧୀନତା ଆମେ ପାଇଲା, କିନ୍ତୁ ଭାରତବର୍ଷ ଦ୍ୱିଖଣ୍ଡ ହେଇଗଲା। ଆମେ ଖଣିଆ ଭାରତବର୍ଷ ଦେଖିଲା, ଆହୁରି ଖଣିଆ ଖଣିଆ ଥିଲା। ଯେନ୍ ଖଣିଆ ଖଣିଆ ଭାରତବର୍ଷକେ ଯେ କି ଲୁହା ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 562 ରିୟାସତ ଗଡ଼ଜାତ ଏକତ୍ର କରିବା ଲାଗି ସଂକଳ୍ପ ନେଇଥିଲେ। ଏକତ୍ର କରିବା ଲାଗି ସଂକଳ୍ପ ନୁହେଁ, ଯେନ୍ମାନେ ଧମକି ଦଉଥିଲେ କଣ୍ଟାରେ କଣ୍ଟା ହିଟାବାର ଭଲିଆ ସେ ପ୍ରକାର ସ୍ୱର ଦେଇକିରା ଭାରତକେ ଏକ କରିଥିଲେ, କିନ୍ତୁ ଆହୁରି ଦି ଖଣ୍ଡ ହେଇଗଲା। ଯେନ୍ମାନେ ମୋର ନୂଆ ଭାରତର ନୂଆ ପିଢ଼ି ଅଛ, ମୁଇଁ ଚାହିଁବି ଯେ ଆଗାମୀ ଦିନରେ ଭାରତ ଅଖଣ୍ଡ ଭାରତ ଦେଖବା ଲାଗି ଚାହୁଁଛେ, ସେ ଅଖଣ୍ଡ ଭାରତ କେ ଆମେ ଆଣିକିରା ଦେଖାମା। ଏଇ ପ୍ରକାର ସଂକଳ୍ପ ନେବାର ଆବଶ୍ୟକ ଅଛି। ଆଜି ଅଧୁରା ହେଇଛେ ସେ ସିନ୍ଧୁଭୂମ, ସେ ଲାହୋର, ଯେନ୍ ବେଲୁଚିସ୍ତାନ, ଯେନ୍ ଅଞ୍ଚଳ କି ଆମର ବି ସଂସ୍କୃତି ପରମ୍ପରା ଆମର ଐତିହ୍ୟରେ ଆଜି ସମସ୍ତେ ଅଛନ୍। ଆଫଗାନିସ୍ତାନ ବି ଜୟ ଦାଦା କହୁଛନ୍, ଇଦି ବର୍ମା ବି, ଇଦି ବାଂଲାଦେଶ ବି, ଇଟା ହଉଛେ ଭାରତ। ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ ସମୟରେ ଏକ କରିପାରିଥିଲେ, ଆମେ ଏତେ ଯବାନ ଅଛୁ, ଏବେ ଜୁଆନ ଅଛୁ, ଏଇ ଯବାନ ଜୁଆନ ମାନେ ଆଗାମୀ ଦିନରେ ଭାରତକେ ଫେର ଏକ କରିକିରା ରଖମା, ଏକ କର୍ମା। ଏଇ ପ୍ରକାର ସଂକଳ୍ପ ମୁଇଁ କହିବା ଲାଗି ଚାହିଁବି। ଯେନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେନ୍ ମାନେ ଶହୀଦ ହେଇଛନ୍, ଯେନ୍ମାନେ କି ଆମକେ ସ୍ୱାଧୀନତା ଦେଲେ, ଇ ଅମର ସ୍ମୃତିକେ ମନେ ରଖବାର ଆବଶ୍ୟକ ଅଛି। ସେ ଦୃଷ୍ଟି ନେଇ ଆଜିର ସମାଜ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ, ଯେନ୍ ଇତିହାସ କି ଆମେ ମନେ ରଖିକିରା କାମ କର୍ମା, ଆଗକେ ବଢ଼ମା। ଆଗାମୀ ଦିନର ସୁଯୋଗ ଯେନ୍ ମୋର ମା ଚାହିଁସି ଯେ ମୋର ଛୁଆ ଭଲ ମଣିଷ ହଉ, ମା ଚାହିଁସି ଅନ୍ୟାୟ ବିରୁଦ୍ଧରେ ମୋର ମା ମୋର ଛୁଆ ଲଢ଼େଇ କରୁ, ସେଇ ପ୍ରକାର ଆଜି ଜନତା, ଆଜିର ଆଗାମୀ ଦିନର ଭବିଷ୍ୟତ ଆପଣମାନଙ୍କର ଉପରେ ନିର୍ଭର କରୁଛେ। ଆଉ ସେ ନିର୍ଭର ଭିତରେ ଆଜିର ଇ ମହାନତା ଏକତା ପଦଯାତ୍ରାକେ ମନେ କରିକିରା ଆଗକେ ବଢ଼ବେ, ଆଗକେ ଭାରତ ଗଠନ କର୍ମା, ଆର ଆଗକେ ଅଖଣ୍ଡ ଭାରତ ନିର୍ମାଣ କର୍ମା। ଏ ପ୍ରକାର ସୁଯୋଗର ଅପେକ୍ଷା ଭାରତ ମା ଚାହୁଁଛେ। ସେଇ ଦୃଷ୍ଟି ନେଇକିରା ଆଜିର ଏ ଅବସରରେ ଆପଣମାନେ ଉପସ୍ଥିତ ହେଇଥିବା ଦୃଷ୍ଟିରୁ ମୁଇଁ ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣେଇ ମୋର ବାଣୀକେ ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।